ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି କ'ଣ ନା ହେଉଛି ସଣ୍ଡେ। ସଣ୍ଡେ ତ ଯେହେତୁ ଆମେ ବାହାରିଛୁ ବାବୁଙ୍କର ମୋର ଟିକେ ମାର୍କେଟ, ସେ ଗାଡ଼ି କାଢ଼ୁଛନ୍ତି, ଯିବୁ। କ'ଣ ଯିବୁ, ଟିକେ କାମ ଅଛି। କ'ଣ ନା ଗୋଟେ ଦିଦି, ମାନେ ଦିଦି ଫୋନ୍ କରିଥିଲେ ଗାଁରୁ, ତାଙ୍କ ପାଇଁ ଗୋଟେ ମେଡ଼ିସିନ ପଠେଇବାର ଅଛି। ତ ବସ୍ ଷ୍ଟପ୍ ଯିବୁ, ସେଠି ଆଗ ମେଡ଼ିସିନଟା ଦେବୁ। ତାପରେ କ'ଣ ସଣ୍ଡେ କିନ୍ତୁ ଶ୍ରାବଣ ମାସ ଲାଗି ନନଭେଜ୍ ଖାଉନାହାନ୍ତି ବାବୁ। ତ ଦେଖିବା କ'ଣ ଟିକେ ନେଇ ନିଆକି ଆସିବା। ଆଉ ଦିଅ, ଚାବି ଦିଅ। ବସି ପଇଲ କ'ଣ?
ଚାବି ନେଇକି ଆ, ଚାବି ନେଇକି ବ୍ୟାଗଟା ଅଛି, ନେଇକି ଆ।
ତମେ ଯାଉନ। ନା, ମୁଁ ଯାଇପାରିବିନି। ହେଇ ଛି, ଇଏ ପଳଉଛି ଆଗ। ଏବେ ମୁଁ ଆଉ ଯାଇପାରିବିନି।
ଯା, ବର୍ଷା ହେଲାଣି।
ମୁଁ ଯିବିନି ଆଉ ଆଣିବାକୁ, ମୁଁ ଯାଇପାରିବିନି। ହଉ ଥାଉ କି ବର୍ଷା ଆସୁଛି। ହଁ, ଓଦା ହେଇଯିବା। ନା, ମୁଁ ଯାଇପାରିବିନି, ତମେ ଯାଉନ ଆଣିବ। ଯାଅ, ତମେ ଆଣିବ, ଯାଅ। ଯିବ ନିଜେ ଯାଉନ, ମୋତେ ଆଗ କହିଦଉଛ। ନହେଲେ ମୁଁ ବି ଯିବିନି। ମାନେ ଏବେ ଆସିକି କ'ଣ ନା ବାପୁଜୀ ନଗରରେ ମାନେ ବାବୁ ମେଡ଼ିସିନ କିଣୁଛନ୍ତି, ମୁଁ ଏଠି ୱେଟିଂରେ ଅଛି। ଆଉ ସେ ଆସିଲେ ଯିବୁ ଆମେ ବସ୍ରେ ଯାଇକି ମେଡ଼ିସିନଟା ଦେବୁ। ତ ଆଜି କ'ଣ ନା ସଣ୍ଡେରେ ଆଜି ଇଚ୍ଛା ହେଲାନି କ'ଣ ନା ମୋତେ କିଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଙ୍କୁ କହିଲି ଯେ ଆଜି ବାହାରେ ଖାଇବା ପାଇଁ ଦେଖିବା, ଆଉ ଟିକେ ବାହାରେ ଟିଫିନ୍ ଫିଫିନ୍ କରିଦେଇକି ଯିବା, ଲଞ୍ଚଟା ହେବ ଘରେ। ଆଉ ଗଲାବେଳକୁ ଛତୁ କି ପନିର ଯାହା ହେଲେ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଠିକ୍ ଅଛି। ଆଉ ତ ମୁଁ ଯେଉଁଠି ୱେଟିଂରେ ଅଛି ତା ସାଇଡ଼୍ରେ ଦେଖନ୍ତୁ ଗୋଟେ ଦହିବରା ମିଳୁଛି, ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ତ ବାହାରେ ତ ଖାଇବାର ଅଛି ହେଲା, ଭାବୁଛି ଯାଉଛି ଏଠି ଦହିବରାଟା ହିଁ ଖାଇନେବି। ବାବୁ ବି କହିଲେ ହଁ ଖାଇଦେ, ଭଲ ମିଳେ ବୋଲି ବାପୁଜୀ ନଗରରେ। ଆଉ ମୁଁ ଯାଉଛି ଏବେ ଦହିବରାଟା ଖାଇଦେବି। ତ ଚାଲନ୍ତୁ ଖାଇବା। ଆଉ ସେ ମେଡ଼ିସିନ କିଣୁଥାନ୍ତୁ, ମୁଁ ଚାଲିଲି ଖାଇବା ପାଇଁ। ତ ମୋର ଦହିବରା ପଳେଇ ଆସିଲା ଏଠି ସାଙ୍ଗମାନେ, ବଢ଼ିଆ ପୁରା ପତ୍ରରେ ଦଉଛନ୍ତି। ମୋତେ ଏଇଟା ହିଁ ସବୁଠୁ ବଢ଼ିଆ ଲାଗିଲା। ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଟ୍ ମୁଁ ଗୋଟେ ହାତରେ କ୍ୟାମେରା ଧରିକି କରୁଛି ନା, ତ ବାବୁ ନାହାନ୍ତି, ସେଠି ଯାଇକି ମେଡ଼ିସିନ କିଣୁଛନ୍ତି। ତ ଦେଖାଯାଉ ଆଉ ମୁଁ କରିପାରୁଛି ନା ନାହିଁ। ବର୍ଷା ପୁରା ଅଲଗା ପ୍ରକାର ହେଲାଣି, ଆମେ ଖାଉଥିଲୁ ବର୍ଷା ହେଲା। ଯିବା ତ ଭାଗ୍ୟଟା ଭଲ ଛତାଟା ନେଇକି ଆସିଥିଲେ, ନହେଲେ ଏଇନା ଭଲ କି ନାମଟା ନେଇଥାନ୍ତା। ତ ସାଙ୍ଗମାନେ ଦେଖନ୍ତୁ, ବାପୁଜୀ ନଗରରେ କେତେ ଜୋର ବର୍ଷା ହେଉଥିଲା। ଆମେ ଯୋଉଠି ଆସିକି ମାନେ ସତ୍ସଙ୍ଗ ବିହାରରେ ଛିଡ଼ା ହେଇଛୁ ପାର୍ସଲଟା ଦେବା ପାଇଁ, ସେଠି କେତେ ଜୋର ଖରା ହେଉଛି। କ'ଣ ଏମିତି ହେଉଛି ମୁଁ ଜାଣିପାରୁନି। ମାତ୍ର ବର୍ଷା ହେଉଛି, ଖରା ହେଉଛି, କିନ୍ତୁ ମାତ୍ର ଗରମ ପୁରା ଅଲଗା ପ୍ରକାର ହେଉଛି, ଅଲଗା ଲେବୁଲର। ଇଏ କ'ଣ ଏଠି ଲେଖା ଲେଖି କରୁଛନ୍ତି ସେଇ ପାର୍ସଲରେ ଦେବେ ବୋଲି। ତ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ। ବାବୁଙ୍କର ମୋର ସେ ଯେଉଁ ପାର୍ସଲ ଥିଲା ଦେଇକି ପଳେଇ ଆସିଲୁ। ଆସିଲା ପରେ କ'ଣ ନା ରାସ୍ତାରୁ ନେଇ ଆସିଥିଲୁ କ'ଣ ନା ଛତୁ। ଯେହେତୁ ଶ୍ରାବଣ ମାସ ଚାଲିଛି, ସଣ୍ଡେ ହେଲେ ବି ତ ଆମର ବାବୁଙ୍କର ଖାଇବାର ନାହିଁ ନନଭେଜ୍, ତ ସେଥିପାଇଁ ଛତୁ ନେଇ ଆସିଥିଲୁ। ତ ଛତୁ ଏବେ ମୁଁ ରୋଷେଇ କରୁଛି କ'ଣ ନା ମାନେ ମୋର ଫେଭରାଇଟ୍, ବାବୁଙ୍କୁ ବି ଭଲ ଲାଗେ, ତ ତାକୁ ହିଁ କରୁଛି କ'ଣ ନା ଆମର ସୋରିଷ ମସଲା ଦେଇକି। ଛତୁ ଜିନିଷଟା ସୋରିଷ ମସଲା ଦେଇକି କଲେ ତାର ଯେଉଁ ଟେଷ୍ଟ ମାନେ ଆଉ କେଉଁଥିରେ ପାଇବେନି। ମାଛ ଗୋଟେ ଜିନିଷ ହେଲା, ମାନେ ଯେଉଁ ଜିନିଷଟା ଯେମିତି ରୋଷେଇ କଲେ ସେମିତି ହିଁ ମାନେ ଟେଷ୍ଟଟା ସେମିତି ହିଁ ଆସିଥାଏ। ତ ଛତୁ ନେଇ ଆସିଥିଲି, ଛତୁ ତ ଏଠି ଭଜା ଭଜି ସରିଲାଣି, ଚାଲନ୍ତୁ ତରକାରୀ ବନେଇବା। ଛତୁ ହେଇଗଲା ପରେ ଫ୍ରେଣ୍ଡସ୍ ମୁଁ କ'ଣ କରିଛି ନା ଏଠି ୟାକୁ ଏବେ ମୁଁ କାଢ଼ି ନେଉଛି। ଛତୁ ଗୋଟେ ଏମିତି ଜିନିଷ, ଛତୁ ହେଲା, ବନ୍ଧାକୋବି ହେଲା, ତାପରେ ଶାଗ ହେଲା, ତମେ ମେଞ୍ଚେ ଦେଖାଯାଉଥିବ ନା, ତାକୁ ଭାଜିଦେଲା ପରେ ସେ କେଞ୍ଚାଏ ହେଇଯାଇଥିବ। ତ ଚାଲନ୍ତୁ ଠିକ୍ ଅଛି, ସେ ଯାହା ବି ହଉ।
ଆଉ ଛତୁ ତ ଭଜା ଭଜି ସରିଲା, ତରକାରୀ ବନେଇବି। ପୁଣି ସେଇ ସେମ୍ କଢ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେଲି। ଏମିତିରେ ବି ସବୁ ପ୍ରାୟ ରୋଷେଇ ମୁଁ ସୋରିଷ ତେଲରେ ହିଁ କରେ। ମୋର ମାନେ ରିଫାଇନ୍ ତେଲ ବହୁତ କମ୍ ୟୁଜ୍ ହୁଏ। ଯେବେ ଛଣାଛଣି କରେ ସେବେ ହିଁ କରେ, ନହେଲେ ମୁଁ ଆଉ ସବୁଥିରେ ସୋରିଷ ତେଲ ହିଁ ୟୁଜ୍ କରେ। ତ ତେଲ ପକାଇ ନେଲି। ତେଲ ପକାଇଲା ପରେ ଏଠି କ'ଣ ନା ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ଏଠି ପକାଇ ନେଇକି ଭାଜି ନେଉଛି। ପିଆଜ ଟିକେ ଜଷ୍ଟ ଭାଜି ହେଲା ପରେ କ'ଣ ନା ମୁଁ ଏଠି ରଖିଥିଲି ଆଳୁ ପକାଇଥିଲି। ଛତୁରେ ଆଳୁଟା ପକାଇଲେ ତ ଆହୁରି ବଢ଼ିଆ ଲାଗେ। ତ ଛୋଟ ଛୋଟ କାଟିକି ଆଳୁ ରଖିଥିଲି, ତାକୁ ବି ପକାଇ ନେଇଛି ପିଆଜ ସହିତ, ଆଉ ତାକୁ ବି ଏଠି ଭାଜି ନେଉଛି। ଆଳୁଟା ଟିକେ ଜଷ୍ଟ ମାନେ ଜରିଯିବା ପାଇଁ ମୁଁ ଏଠି ପକାଇ ଦେଇଛି ଅଳ୍ପ ଟିକେ ଲୁଣ, ପୁରା ଟିକେ ହେବ ଲୁଣ ପକାଇ ଦେଇଛି। ଆଉ ତାକୁ ପୁଣି ଆଉ ଥରେ ଗୋଳା ଗୋଳିରେ ଲାଗି ପଡ଼ିଛି। ତ ତାକୁ ଏବେ ଭଲସେ ଘୋଡ଼େଇ ଦେଇଛି। କ'ଣ ନା ଘୋଡ଼ାଇକି ଭାଜିଲେ ସେ ଆଳୁଟା ବି ଜଲ୍ଦି ବି ସିଝିଯିବ। ତ ଦେଖିପାରୁଥିବେ ଏଇଠି ଆଳୁ ବି ମାନେ ତା'ର କଲର୍ ବି ଚେଞ୍ଜ ହେଲାଣି ଆସ୍ତେ ଆସ୍ତେ। ଏଠି କ'ଣ କରିଛି ନା ଏଠି ମୁଁ ସୋରିଷ ମସଲା ପକାଇ ଦେଇଛି। ପିଆଜ, ସରି, ଟମାଟର ଗୋଟେ ବାଟିଛି, ଅଦା, ରସୁଣ, ତାପରେ ସୋରିଷ, ଜିରା, ଧନିଆ ଏସବୁ ପକାଇକି ମୁଁ ବାଟି ନେଇଛି, ଶୁଖିଲା ଲଙ୍କା ଆଉ ସବୁ ପକାଇକି ଏକାଳେ ବାଟି ନେଇଥିଲି। ଆଉ ତାକୁ ଏବେ ଏଇଠି ଦେଇଦେଇଛି, ସେ ଯେଉଁ ପିଆଜ ଆଳୁ ଭାଜିଥିଲି ତା ଦେହରେ ଦେଇଦେଇଛି। ଏବେ ତାକୁ ଭଲସେ ଗୋଳେଇ ନେଉଛି। ଆଉ ସୋରିଷ ମସଲାଟା ତ ବେଶୀ ସମୟ କଷେଇଲେ ଭଲ ଲାଗେନି, ତ ବାସ୍ ଯେତିକି ଗୋଟେ ଦେଢ଼ ମିନିଟ୍ ପାଖାପାଖି ମୁଁ ଏଠି କଷେଇ ନେଇଛି। ତାପରେ ତାକୁ ଭଲସେ ପକେଇ ଫୁଟେଇ ଦେଇଛି। ଆଉ ଏଠି କ'ଣ ନା ଫ୍ରେଣ୍ଡସ୍, ମୋତେ ଜାଣିଛନ୍ତି ସୋରିଷ ମସଲା ହେଲା ମାନେ ଖଟା ନିହାତି ଦରକାର। ଆଉ ତ ଛତୁ ହେଉଛି, ଟିକେ ଖଟା ନହେଲେ ହେବ ନା। ଟମାଟୋ ରେଟ୍ରେ ମାନେ ସବୁଠୁ ବେଟର୍ ଆମ୍ବୁଲ ପକାଇ ଦେବାଟା ହିଁ ସବୁଠୁ ଭଲ। ତ ମୁଁ ଏଠି ଆମ୍ବୁଲ 3ଟା ପକାଇ ନେଇଛି। ତାକୁ ଏଠି ଭଲସେ ମିଶାଇ ଦେଲା ପରେ ଛତୁ ଯେଉଁ ଭାଜିକି ରଖିଥିଲି ତାକୁ ଏଠି ପକାଇ ନେଉଛି। ଛତୁ ଭାଜିକି ତାପରେ ଏଠି ତ ସବୁ ଘାଣ୍ଟ ଘୁଣ୍ଟି କରିଦେଉଛି। କ'ଣ ନା ଛତୁ, ଆଳୁ, ମସଲା ସବୁ ପୁରା ବଢ଼ିଆ ସେ ଘାଣ୍ଟ ଘୁଣ୍ଟି କରିଦେଉଛି। ତାକୁ ଘୋଡ଼େଇ ଘୋଡ଼େଇ ଭାଜିଛି ମୁଁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ତ ଇଏ ହେଇଗଲା ପରେ କ'ଣ ନା ଛତୁଟା ହେଇଗଲା। ଆଉ ବାବୁ ସେପଟେ ଆସିକି କହୁଛନ୍ତି, ଦେ ଛତୁ ଭଜା କାହିଁ? ମୁଁ କହିଲି ଛତୁ ଭଜା ପକେଇ ସାରିଲାଣି। ତ ଏବେ ଏଠି କ'ଣ ନା ଯେତିକି ଆବଶ୍ୟକ, ବେଶୀ ତ ଝୋଳ କରିବାର ନାହିଁ, କାରଣ ମୁଁ ଡାଲି ବି କରିଛି। ତ ସେଥିପାଇଁ ମୁଁ ଏଠି ପାଣି ଟିକେ ଦେଇଦେଲି, ଅଳ୍ପ ଟିକେ, ଯେତିକି ଫୁଟିବା ପାଇଁ ବାସ୍, ମାନେ ଆବଶ୍ୟକ ଯେତିକି। ଆଉ ବେଶୀ ବି ଝୋଳ ରଖିବାର ନାହିଁ, କିଛି ନାହିଁ। ତାକୁ ଏଠି ଦେଲା ପରେ ମୁଁ ଲାଷ୍ଟରେ ଏଠି ଘୋଡ଼େଇ ନେଇଛି। ଘୋଡ଼େଇକି ଭଲସେ ତାକୁ ଫୁଟି ଆସିଲା ପରେ ମୁଁ ଲାଷ୍ଟରେ ଖାଲି କ'ଣ କରିଛି ନା କାଟିକି ରଖିଥିଲି ଧନିଆ ପତ୍ର, ତାକୁ ଏଠି ପକାଇ ନେଇଛି। ଆଉ ଟିକେ ଖାଲି ଘାଣ୍ଟ ଘୁଣ୍ଟି କରିଦେଉଛି, ଆଉ ସେ ଧନିଆ ପତ୍ର ତରକାରୀ ସହିତ ଟିକେ ମିଶିଯିବ ବୋଲି। ଆଉ ତ ଫାଇନାଲରେ ଫ୍ରେଣ୍ଡ, ସଣ୍ଡେ ସ୍ପେଶିଆଲ୍ ଛତୁ ତରକାରୀ ମାନେ ଛତୁ ବେସର ମୋର ଏଠି ରେଡ଼ି। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଛତୁ ବେସର କାହାକୁ କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସଣ୍ଡେର ସକାଳଟା ଏମିତି ହିଁ କିଛି ଥିଲା। ଆଉ
ତ ସାଙ୍ଗମାନେ, ମୋର ଏବେର ମାନେ ସଣ୍ଡେର ଲଞ୍ଚ ରେଡ଼ି। ଏଇଟା ହେଉଛି ଭାତ, ଛତୁ ବେସର, ଡାଲି, ଏଇଟା ମୁଗ ଡାଲି କରିଛି, ତା ସହିତ ସାଲାଡ଼। ଆଉ ଦେଖିବା ବାବୁଙ୍କୁ ପଚାରିବି, ଯଦି ପାମ୍ପଡ଼ ଖାଇବା ପାଇଁ କହିବେ ଛାଣିବି, କାରଣ ସିଏ ଏତେଟା ଏଇ ଛଣାଛଣି ଏମିତି ଖାଆନ୍ତିନି ନା। ତ ଏସବୁ ରେଡ଼ି, ସେ ଗାଧୋଇବାକୁ ଯାଇଛନ୍ତି, ଆସିଲେ ଖାଇବୁ। ଆଉ ଖାଇଲା ବେଳେ ହିଁ ତାଙ୍କୁ ପଚାରିବି ଯେ ଯେଉଁ ଯାଇ ଯେଉଁ ପାମ୍ପଡ଼ ଛାଣିବି ନା ନାହିଁ। ସେ ଖାଆନ୍ତିନି ନା, ମାନେ ଛଣାଛଣି ମନା କରୁଛନ୍ତି। ତମେ ଗାଧେଇବାକୁ ଯାଇନ? ହଁ, ଖାଇବା ପାଇଁ ବାଢ଼ି ଦେଇଛି ସାଙ୍ଗମାନେ, ଭାତ, ଡାଲି, ସାଲାଡ଼, ଛତୁ, ବୁଝିଲେ କି? ଆଉ ପାମ୍ପଡ଼ ଖାଇବାକୁ ମନା କଲେ, ତ ମୋତେ ବି ଖାଇବାର ଇଚ୍ଛା ନାହିଁ। ଏଇଟା ତାଙ୍କର, ଏଇଟା ମୋର। ଖାଇବା ଚାଲନ୍ତୁ।